ଆମର ତ ଯେ ଅସୁବିଧା, ଆମେ ଭୋଟ ଆମ ଏଇ ଗାଁକୁ ଆସିବନି, କିଛି ସୁବିଧା ନ ଦିଅ ପଛେ, କିନ୍ତୁ ଆଇବନି ଭୋଟ ନେଇତେ। ଆମେ ତ ଯେଟାର ବଞ୍ଚିବା, ସେଇଟା ତ ଆମର ମୂଳ ହେଲା ଅସୁବିଧା ଆଜ୍ଞା।
ପାଣି ଟୋପାଏ ପାଇଁ ଘଞ୍ଚ ଜଙ୍ଗଲକୁ ଯିବୁ, ପୋକ ଜୋକ ମିଶା ପାଣି ପିଇବୁ। 15 ବର୍ଷ ହୋଇଗଲା, ଖଣ୍ଡିଏ ନଳକୂପ ବି କରିପାରୁନାହାନ୍ତି। ଏଥର ଆଉ ନୁହେଁ, ଭୋଟ ବେଳେ ଏ ଗାଁକୁ କେହି ଆସିବନି। କିଛି ଏମିତି କହି କ୍ୟାମେରା ସାମ୍ନାରେ ନିଜ ଆକ୍ରୋଶ ବାହାର କରିଛନ୍ତି ଗ୍ରାମବାସୀ। ଏହା ପଛରେ ଥିବା କାରଣ ମଧ୍ୟ ଦେଖନ୍ତୁ, କେମିତି ଅବସ୍ଥା ଏଠାରେ। ଆର୍ଓ, ୟୁଭି, ମିନେରାଲ ଏବଂ ବ୍ଲାକ୍ ୱାଟର ଯୁଗରେ ଏଠି ଲୋକମାନେ ଏମିତି ପାଣି ପିଉଛନ୍ତି। ଏମାନେ ହେଉଛନ୍ତି ସଚେତନ ଭୋଟର, କିନ୍ତୁ ଏମାନଙ୍କ ନେତା ହୁଏତ ସେତିକି ସଚେତନ ହୋଇପାରିନାହାନ୍ତି। ଭୁଲି ଯାଇଛନ୍ତି ନିର୍ବାଚନ ବେଳର ପ୍ରତିଶ୍ରୁତି, ଆଉ ଭୁଲି ଯାଇଛନ୍ତି ଏମାନେ ବି ମଣିଷ। ଏସି ଅଫିସ ରୁମ୍ରେ ବସୁଥିବା ନେତା ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ, ଏ ଗାଁ ଲୋକଙ୍କର କଷ୍ଟ ବୁଝିବାକୁ ସେମାନେ ଅଯୋଗ୍ୟ ବୋଲି ହୁଏତ ଏଠି ଆଜି ଯାଏଁ ହୋଇପାରିଲାନି ନଳକୂଅଟିଏ।
ଏ ଜଙ୍ଗଲ ଆଡ଼କୁ ଆମେ ପାଣି ଆଣିତେ ଯାଉଛେ, ଆଉ ଟ୍ୟୁବୱେଲ୍ ବି ବାହାରିଲା, ଅପରିଚ୍ଛିନ୍ନ ପାଣି ବାହାରିଲା। ଆମେ ଏଠି ଜଙ୍ଗଲ କଡ଼ରୁ ବି ପାଣି ଖାଇଲେ, ଅପରିଷ୍କାର ପାଣି ଖାଇଲେ, ପୋକ ଜନ୍ତୁ ସେ ଜୀବଜନ୍ତୁ ସବୁ ସେ ପାଣି ଖାଇଲାକୁ ଆମେ ବି ସେ ପାଣି ଖାଇଲେ। ବାଘ ଭାଲୁ ଭାଲୁ ରାତି ହେନେ 8ଟା 9ଟା ଯାଇ ଲୋକ ପାଣି ପତ୍ର ନେଲେ ଆସିକି ଦୁଃଖ ଦୁନିଆରୁ ଆସିକରି। ଟ୍ୟୁବୱେଲ୍ ଗୋଟେ ଯିଏ ସରପଞ୍ଚ ଆସୁ, ନାରୀ ସରପଞ୍ଚ ଆସୁ, ସଭ୍ୟ ଆସୁ, ୱାର୍ଡ଼ ମେମ୍ବର ଆସୁ, ସମସ୍ତଙ୍କୁ କହିଲେ ଆମର ଟ୍ୟୁବୱେଲ୍ ଗୋଟେ ହଉ। ଟ୍ୟୁବୱେଲ୍ ଗୋଟେ ହେଇପାରିଲା ନାହିଁ ଆଜି ଯାଇ। ଆମେ ହଇରାଣ ହେଲେ। ଭୋଟ ବେଳେ ସମସ୍ତେ କହୁଛନ୍ତି ହଁ ଟ୍ୟୁବୱେଲ୍ ହେଇଯିବ, ଏଇ ଭୋଟ ସରିନେ ହେଇଯିବ ଟ୍ୟୁବୱେଲ୍, ଆର ମାସକୁ ଟ୍ୟୁବୱେଲ୍ ହେଇଯିବ। ଟ୍ୟୁବୱେଲ୍ର ଦେଖା ନାହିଁ। ଆମେ ଆଇଲାଣି 15 ବର୍ଷ ହେଲାଣି, ଆମେ 15 ବର୍ଷ ହେଲାଣି ଗାଁର ବୋହୂ ହେଇକି ଭୋଟ ଦେଲାଣି, କିନ୍ତୁ 15 ବର୍ଷ ହେଲା ଟ୍ୟୁବୱେଲ୍ ହେଇପାରୁନି। ଭୋଟ ଆଇନେ କ'ଣ ହେବ? ଆମର ତ ଯେ ଅସୁବିଧା, ଆମେ ଭୋଟ ଆମ ଏଇ ଗାଁକୁ ଆସିବନି, କିଛି ସୁବିଧା ନ ଦିଅ ପଛେ, କିନ୍ତୁ ଆଇବନି ଭୋଟ ନେଇତେ। ଆମେ ତ ଯେଟାର ବଞ୍ଚିବା, ସେଇଟା ତ ଆମର ମୂଳ ହେଲା ଅସୁବିଧା।
ଅସୁବିଧା ହେଉଛି ଗୋଟେ ଟ୍ୟୁବୱେଲକୁ ଗାଁଟା ସାରା ପାଣି ନେଇ କଷ୍ଟ ହେଉଛି। ଆମେ ବଣକୁ ଯାଉଛୁ, ବଣକଡ଼ର ଗୋଟେ ଗାତ ତୋଳା ହେଇଛି, ସେଇ ଗାତରେ ଆମେ ପାଣି ନିକେଇକି ଆମେ ପାଣି ଆଣିକି ଆସୁଛୁ। ସମସ୍ତେ ଆସୁଛନ୍ତି, କହୁଛନ୍ତି ଭୋଟ ଦେଲାବେଳେ ହଁ ଆମେ କହୁଛନ୍ତି ମା ମାନେ ଦିଅ ଭୋଟ, ଆମେ ଟ୍ୟୁବୱେଲ୍ କରିଦେବୁ। କାହିଁ ଏ ଶୁଣି ଶୁଣି ଆମେ ହେଇଗଲାଣି 3-4 ବର୍ଷ ହେଲା, ଗୋଟେ ଟ୍ୟୁବୱେଲ୍ ନେଇକି ଆମେ ବଡ଼ ହଇରାଣ ହେଉଛୁ। ସରପଞ୍ଚ ବି କୁହାହେଇଛି, ୱାର୍ଡ଼ ମେମ୍ବର ବି କୁହାହେଇଛି, ସଭ୍ୟକୁ ବି କୁହାହେଇଛି, ସଭ୍ୟକୁ ବି କୁହାହେଇଛି, ଏମଏଲଏକୁ ବି କୁହାହେଇଛି, ମୁଟୁ ହେଲାନି ଟ୍ୟୁବୱେଲ୍।
ଯଦି ପ୍ରକୃତରେ ଆଦିବାସୀ ଲୋକଙ୍କ ବିକାଶ ଲାଗି ସରକାର ଲକ୍ଷ ଲକ୍ଷ ବା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଏମାନେ ଏମିତି ଅବସ୍ଥାରେ କାହିଁକି ଜୀବନ କାଟୁଛନ୍ତି? ଦେଖନ୍ତୁ ଏ ଦୃଶ୍ୟ। ଗାଁର ମହିଳାମାନେ ହାତରେ ଗରା ବାଲ୍ଟି ଧରି ଚାଲିଛନ୍ତି ପାହାଡ଼ ତଳକୁ। ଇଏ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶିମିଳିପାଳ ପାଦଦେଶରେ ଥିବା ବଡ଼ ଜୁନପାଳ ଗାଁ। ଏଠାରେ ପ୍ରାୟ 150 ପରିବାର ବସବାସ କରନ୍ତି। ସମସ୍ତେ ନିଜ ମୌଳିକ ଅଧିକାରରୁ ବଞ୍ଚିତ। ନଳକୂଅରୁ ଦୂଷିତ ପାଣି ବାହାରୁଛି ବୋଲି ଶିମିଳିପାଳ ଝରଣାରୁ ବହି ଆସୁଥିବା ଏହି ଚୁଆ ହିଁ ଏମାନଙ୍କ ପାଇଁ ସାହା ଭରସା। ପ୍ରତିଦିନ ଗାଁର ମହିଳାମାନେ ଚାଲି ଚାଲି ଗାଁରୁ 2 କିଲୋମିଟର ଦୂରରେ ଥିବା ଏହି ଚୁଆକୁ ପାଣି ନେବାକୁ ଆସନ୍ତି। ବିଡ଼ମ୍ବନା ହେଲା, ଶିମିଳିପାଳର ପଶୁପକ୍ଷୀ ଏହି ଚୁଆରୁ ପାଣି ପିଉଥିବା ବେଳେ ଗ୍ରାମବାସୀ ମଧ୍ୟ ଏଠାରୁ ହିଁ ପାଣି ସଂଗ୍ରହ କରୁଛନ୍ତି। ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଣି ପାଇଁ ହନ୍ତସନ୍ତ ହେଉଥିବା ଏ ଗ୍ରାମବାସୀ ଏଥର ନଳକୂଅ ନ ଖୋଳିଲେ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଖରାଦିନେ ତ ଅସୁବିଧା ହୁଏ ପାଣି ନେଇକି, ଏଠିକି ସେଠିକି ଲୋକ ଦୌଡ଼ି ବୁଲନ୍ତି ପାଣି ପାଇଁ, ଆଉ ସେମିତି ଅସୁବିଧା ଆମର ଚାଲିଛି। ଆଉ
ଏ ଚାଲି ଗଲେ କୁଆଡ଼େ ଗଲେ ଚାଲି ଗାଁରୁ?
ପାହାଡ଼ ପାଖକୁ ଗଲେ ପାଣି ଆଣିବା ପାଇଁ।
କୋଉ ପାହାଡ଼ ଅଛି?
ଶିମିଳି ପାହାଡ଼। ଏଇ ଆମ ପାଣି ଅସୁବିଧା, ପାଣି ପାଇଁ ଆମେ ଯାଉଛେ ଚାଲିକି। ହଁ, ରାତି 8ଟା 9ଟା ହେଇଯାଏ। ବାଘ ଭାଲୁ ଯାହା ଆସୁ ଆର କି କରିବ, ଆମର ତ ଅସୁବିଧା ଅଛି ପାଣି ପାଇଁ। ଆଉ ପାଣି ବ୍ୟବସ୍ଥା ଟ୍ୟୁବୱେଲ୍ ଫିବୱେଲ୍ ନାଇଁ କନେ ଆମେ ଏଥର ପାଣି ଫାଣି ନା ଭୋଟ ଫୋଟ ଦେବାନି। ଆମେ ପାଣି ଯଦି ଆମେ ନ ପାଇବା ଖାଇତେ, ଆଉ ଆମେ କାହିଁକି ଭୋଟ ନାଗି ଦେବା?
ପାଣି ନେଇ ବହୁତ ହଇରାଣ। ଆଉ ରାତିରେ ଯିବ ପାଣି ଲାଇନ୍ ଦେଇକି ପାଣି ଆଣିବ ନା ପାଣି, କିନ୍ତୁ ଗୋଟେ ଜାଗାର ପାଣି ଏଇଠି ଗୋଟେ ଦେବ ଟ୍ୟୁବୱେଲ୍, ତଳ ସାହିରେ ଗୋଟେ, ଦୁଇଟା ଟ୍ୟୁବୱେଲ୍ ହେଲେ ଯାଇକି ହେବ। ଗୋଟେ ଟ୍ୟୁବୱେଲ୍ ହେଲା ବେଳେ ବହୁତ ହଇରାଣ ହେଇଯାଉଛି, ପାଣି ଖାଇବା ନାହିଁ। ଖରା ଦିନ ଆସିଲା, କିଏ ପାଣି ଖାଇବ?
କାହାକୁ କାହାକୁ ଜଣେଇଥିଲେ?
ସମସ୍ତଙ୍କୁ କୁହାଯାଇଛି, ସରପଞ୍ଚକୁ ଯିଏ ଆସୁଛି ତାକୁ କୁହାଯାଉଛି, ୱାର୍ଡ଼ ମେମ୍ବରକୁ କୁହାଯାଉଛି। ଆଉ କିସ କହିବ? ଯିଏ କରୁଛି ହଁ କରିଦେବା, ଭୋଟ ସରିଗଲା, ଆଉ କେହି ନାହିଁ। ଭୋଟ ଦେବାନି ଆମେ। ଟ୍ୟୁବୱେଲ୍ ଯଦି ହେବ ଏଇଠି ଦେବା, ନହେଲେ ନାହିଁ। ପାଣି ଖାଇବାନି, ଆମେ ସବୁ ହଇରାଣ ହେଉଛୁ, ଗରିବ ଲୋକ, ଆଉ ତେଣୁ କିସ କରିବା ଆଉ?
ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣି ଲାଗୁଛି ପ୍ରଶାସନିକ ଅବ୍ୟବସ୍ଥା, ସରକାରଙ୍କର ଉଦାସୀନତା ମନୋଭାବ ଆଉ ଭୋଟ ରାଜନୀତି ଏମାନଙ୍କୁ ଏଭଳି ଏକ ଜୀବନ ଉପହାର ଦେଇଛି। ତେବେ ଏତେ ଅଭିଯୋଗ ପରେ RWSS ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ଟ୍ୟୁବୱେଲ୍ ଆମର ମ୍ୟାକ୍ସିମମ୍ ଗୋଟେ ମାସ ଭିତରେ ହେଇଯିବ, ସେ ଟ୍ୟୁବୱେଲ୍ ହେଇଯିବ ସେଇଠି। ମୁଁ ଯାଇଥିଲି ସେଇଠି ଦେଖିବା ପାଇଁ, ମୋ ଜେଇ ସହିତ ମୁଁ ଯାଇଥିଲି ସେଇଠି।
ଠିକ ଅଛି, ଠିକ ଅଛି ସାର୍।
ଲୋକଙ୍କୁ ଭେଟିଲି ସେଇଠି, ସରପଞ୍ଚ ସହିତ ବି ମୁଁ କଥାବାର୍ତ୍ତା ହେଇଛି। ସରପଞ୍ଚ କହିଲେ କି ଆମେ ଠିକ ଅଛି, ଏଟାକୁ ସର୍ଟ ଆଉଟ୍ କରିବା, ଆମେ ମିଶିକି ଏଟା କଥାବାର୍ତ୍ତା କରିକି ଆମେ ସେଇ ଜାଗାରେ ସର୍ଟ ଆଉଟ୍ କରିଦେବା, ଟ୍ୟୁବୱେଲ୍ କରିଦେବା ସେଇଠି।